ସ୍କିମାଟିକ୍ 2023 ତାର ଏକ୍ଜାମ୍ର ରେଜଲ୍ଟ ବାହାରି ଯାଇଛି। ଏଥିରେ ଆମର more than 94,000 application ପଡ଼ିଥିଲା ଆଉ ଆମେ ବିଭିନ୍ନ ସିଫ୍ଟରେ, ବିଭିନ୍ନ ଡେଟ୍ରେ ତାକୁ ଆମେ ଏକ୍ଜାମ୍ କରେଇଥିଲୁ ଆଉ ଗତକାଲି ତାର ରେଜଲ୍ଟ ବାହାରିଛି। 18,805 ତାର ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ ବାହାର କରିଛୁ ଆଜ୍ ପର୍ ଦ ରିଜଲ୍ୟୁସନ୍। ଆଉ ଯେତେବେଳେ ପରୀକ୍ଷା ସରିଥିଲା, ଆମର ପ୍ରୋବେବୁଲ୍ ଏ ଯେଉଁ ଆନ୍ସର୍ କି, ଆମେ ଆନ୍ସର୍ କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ୍ କଲେ, ଅବଜେକ୍ସନ୍ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ୍ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା। ଆଉ ଯେହେତୁ ଆମର ଏଇଟା ପ୍ରୋସେସ୍ ବିଭିନ୍ନ ଡେଟ୍ସ ମାନଙ୍କରେ ହେଉଛି, ତ ଆମର ଅନଲାଇନ୍ ଏକ୍ଜାମିନେସନ୍ରେ ସବୁଥିରେ ଆମର ଗୋଟେ ପ୍ରୋସେସ୍ ହୁଏ, ଯାହାର ବେସିସ୍ରେ ଆମର ଗୋଟେ ଫାଇନାଲ୍ ମାର୍କକୁ ଆମେ ଡିରାଇଭ୍ କରୁ, ତାପରେ ମେରିଟ୍ ଲିଷ୍ଟ ବାହାରେ। ତ ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯେଉଁଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟ ଯେଉଁ ପ୍ରୋସେସ୍ ଫଲୋ କରାଯାଏ, ତାକୁ ମଧ୍ୟ ଆମେ ଫଲୋ କରିଛୁ।
ସାର୍, ଏଇଟା ଫାଇନାଲ ଲିଷ୍ଟ ନା ସାର୍ ଆଉ ଥରେ କିଛି ସ୍କ୍ରୁଟିନି ସାର୍?
ଏବେ ଦେଖନ୍ତୁ, ଏଇଟା ତ ଆମର ଡକୁମେଣ୍ଟ ଭେରିଫିକେସନ୍ ୟା ପରେ ହେବ। ତ ଯାହା ପିଲାମାନେ ତାଙ୍କର ଆପ୍ଲିକେସନ୍ ଫର୍ମରେ କ୍ଲେମ୍ କରିଥିଲେ କି ମୋର ଅମକ ଅମକ ଡକୁମେଣ୍ଟ ଅଛି ବୋଲି, ତ ସେଇଟା ସେମାନେ ଯାଇକି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ ଦେଖିବେ। ଯଦି କାହାର ନଥିବ, କ'ଣ ଅସୁବିଧା ହେବ, those people will be, ତାଙ୍କୁ ବାହାର କରିଦିଆଯିବ ଏବଂ ତାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ।
ସାର୍, ଯେଉଁମାନେ କମ୍ପ୍ଲେନ୍ ଆଣୁଛନ୍ତି, ସେମାନଙ୍କୁ କିଛି କନସିଡର କରିବା ପାଇଁ କିଛି କରାଯିବ?
ତ କମ୍ପ୍ଲେନ୍ ତ କିଛି ନାହିଁ। ଏବେ ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନେ କହୁଛନ୍ତି ଆଉ ଏ ଯେଉଁ କି ମୋର ଅଧିକ ମାର୍କ ଥିଲା, ମୋର କମ୍ ମାର୍କ ଥିଲା ବୋଲି କହୁଛନ୍ତି। କିନ୍ତୁ ଏଭ୍ରିଥିଙ୍ଗ ଯେହେତୁ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଆମେ କମ୍ପ୍ୟୁଟର ଅନଲାଇନ୍ ମାଧ୍ୟମରେ କରିଛୁ, ତ scope is like nothing, it's like completely fair. So one by one we are taking their grievances.
Sir, cut off mark କିଛି ବାହାରିବ ଅନଲାଇନ୍
କଟ୍ ଅଫ୍ ମାର୍କ ତ ଏବେ କିଛି ଆମେ ଜଣାଇନାହୁଁ, ଯେହେତୁ ଏଇଟା ଗୋଟେ ଅନଗୋଇଂ ଏକ୍ଜାମିନେସନ୍ ପ୍ରୋସେସଟା ଚାଲିଛି। ହଁ, ତ ସେଇଥିପାଇଁ ଏବେ କିଛି ଡିସକ୍ଲୋଜ୍ ହେଇନାହିଁ। ସ୍କିମାଟିକ୍ 2023 ତାର ଏକ୍ଜାମ୍ର ରେଜଲ୍ଟ ବାହାରି ଯାଇଛି। ଏଥିରେ ଆମର more than 94,000 application ପଡ଼ିଥିଲା ଆଉ ଆମେ ବିଭିନ୍ନ ସିଫ୍ଟରେ, ବିଭିନ୍ନ ଡେଟ୍ରେ ତାକୁ ଆମେ ଏକ୍ଜାମ୍ କରେଇଥିଲୁ ଆଉ ଗତକାଲି ତାର ରେଜଲ୍ଟ ବାହାରିଛି। 18,805 ତାର ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ ବାହାର କରିଛୁ ଆଜ୍ ପର୍ ଦ ରିଜଲ୍ୟୁସନ୍। ଆଉ ଯେତେବେଳେ ପରୀକ୍ଷା ସରିଥିଲା, ଆମର ପ୍ରୋବେବୁଲ୍ ଏ ଯେଉଁ ଆନ୍ସର୍ କି, ଆମେ ଆନ୍ସର୍ କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ୍ କଲେ, ଅବଜେକ୍ସନ୍ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ୍ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା। ଆଉ ଯେହେତୁ ଆମର ଏଇଟା ପ୍ରୋସେସ୍ ବିଭିନ୍ନ ଡେଟ୍ସ ମାନଙ୍କରେ ହେଉଛି, ତ ଆମର ଅନଲାଇନ୍ ଏକ୍ଜାମିନେସନ୍ରେ ସବୁଥିରେ ଆମର ଗୋଟେ ପ୍ରୋସେସ୍ ହୁଏ, ଯାହାର ବେସିସ୍ରେ ଆମର ଗୋଟେ ଫାଇନାଲ୍ ମାର୍କକୁ ଆମେ ଡିରାଇଭ୍ କରୁ, ତାପରେ ମେରିଟ୍ ଲିଷ୍ଟ ବାହାରେ। ତ ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯେଉଁଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟ ଯେଉଁ ପ୍ରୋସେସ୍ ଫଲୋ କରାଯାଏ, ତାକୁ ମଧ୍ୟ ଆମେ ଫଲୋ କରିଛୁ।
ସାର୍, ଏଇଟା ଫାଇନାଲ ଲିଷ୍ଟ ନା ସାର୍ ଆଉ ଥରେ କିଛି ସ୍କ୍ରୁଟିନି ସାର୍?
ଏବେ ଦେଖନ୍ତୁ, ଏଇଟା ତ ଆମର ଡକୁମେଣ୍ଟ ଭେରିଫିକେସନ୍ ୟା ପରେ ହେବ। ତ ଯାହା ପିଲାମାନେ ତାଙ୍କର ଆପ୍ଲିକେସନ୍ ଫର୍ମରେ କ୍ଲେମ୍ କରିଥିଲେ କି ମୋର ଅମକ ଅମକ ଡକୁମେଣ୍ଟ ଅଛି ବୋଲି, ତ ସେଇଟା ସେମାନେ ଯାଇକି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ ଦେଖିବେ। ଯଦି କାହାର ନଥିବ, କ'ଣ ଅସୁବିଧା ହେବ, those people will be, ତାଙ୍କୁ ବାହାର କରିଦିଆଯିବ ଏବଂ ତାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ।
ସାର୍, ଯେଉଁମାନେ କମ୍ପ୍ଲେନ୍ ଆଣୁଛନ୍ତି, ସେମାନଙ୍କୁ କିଛି କନସିଡର କରିବା ପାଇଁ କିଛି କରାଯିବ?
ତ କମ୍ପ୍ଲେନ୍ ତ କିଛି ନାହିଁ। ଏବେ ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନେ କହୁଛନ୍ତି ଆଉ ଏ ଯେଉଁ କି ମୋର ଅଧିକ ମାର୍କ ଥିଲା, ମୋର କମ୍ ମାର୍କ ଥିଲା ବୋଲି କହୁଛନ୍ତି। କିନ୍ତୁ ଏଭ୍ରିଥିଙ୍ଗ ଯେହେତୁ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଆମେ କମ୍ପ୍ୟୁଟର ଅନଲାଇନ୍ ମାଧ୍ୟମରେ କରିଛୁ, ତ scope is like nothing, it's like completely fair. So one by one we are taking their grievances.
Sir, cut off mark କିଛି ବାହାରିବ online?
Cut off mark ତ ଏବେ କିଛି ଆମେ ଜଣାଇନାହୁଁ, ଯେହେତୁ ଏଇଟା ଗୋଟେ ଅନଗୋଇଂ ଏକ୍ଜାମିନେସନ୍ ପ୍ରୋସେସଟା ଚାଲିଛି। ହଁ, ତ ସେଇଥିପାଇଁ ଏବେ କିଛି ଡିସକ୍ଲୋଜ୍ ହେଇନାହିଁ।